ମେଡିସିନ ଡକ୍ଟର ମନୋଜ ବେହେରା ଭାଇ କୋଉଠି ଅଛନ୍ତି? ଟିକେ ସାମ୍ନାକୁ ପଳେଇ ଆସିବେ। ଗଞ୍ଜାମ ଡକ୍ଟର ମନୋଜ ବେହେରା ସାର୍।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ରାଜରାସ୍ତାରେ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମର ପାତର ଅନ୍ତର ନୀତି ଚଳିବ ନାହିଁ। ସରକାର ତୁମର ପାତର ଅନ୍ତର ନୀତି ଚଳିବ ନାହିଁ। ଆୟୁଷ ଡାକ୍ତର ଜିନ୍ଦାବାଦ। ଆୟୁଷ ଡାକ୍ତର ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆୟୁଷ ଡକ୍ଟର ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ। ଆୟୁଷ ଡକ୍ଟର ପ୍ରତି ଅନ୍ୟାୟ ଚଳିବ ନାହିଁ। ଆୟୁଷ ଡକ୍ଟର ପ୍ରତି ଅନ୍ୟାୟ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ମିଳିତ କିୟାଅନୁଷ୍ଠାନ କମିଟି।
କ'ଣ ପାଇଁ ଆଜି ରାଜରାସ୍ତାକୁ ଆପଣ?
ଦେଖନ୍ତୁ, ଦୀର୍ଘ 24 ବର୍ଷ ହେଇଗଲା ଆମେ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ନିରବିଚ୍ଛିନ୍ନ ଭାବରେ ସେବା ପ୍ରଦାନ କରି ଆସୁଛୁ। କିନ୍ତୁ 24 ବର୍ଷ ହେଲା ଆମେ ସରକାରଙ୍କ ଗୁହାରି କରିବା ପରେ ମଧ୍ୟ ନା ଗୋଟେ ଆୟୁଷ ଡାକ୍ତରମାନଙ୍କର ଗୋଟେ ବି ପଦବୀ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇପାରିଲା ନାହିଁ, ଆଉ ଆମକୁ ସ୍ଥାୟୀକରଣ ଦିଗରେ କୌଣସି ବି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଅତି ନିମ୍ନମାନର ଦରମାରେ ଆମେ ନ୍ୟାସନାଲ୍ ହେଲ୍ଥ ମିଶନରେ 24 ବର୍ଷ ହେଲା ବେଠି ଖଟିଆ ଭଳିଆ ଖଟୁଛୁ, ଯାହାର କି ମାନେ ଆମକୁ ଦୁଃଖ ଅଛି। ସେଇ ଜିନିଷ ରାଜରାସ୍ତାରେ ହିଁ ମାନେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ବାଧ୍ୟ ହେଲୁ ଆଜି ରାଜରାସ୍ତାରେ ଓହ୍ଲାଇବା ପାଇଁ।
ଆପଣଙ୍କ ଦାବି କ'ଣ କ'ଣ ରହିଛି?
ତେଣୁ ମୁଖ୍ୟ ଦାବି ଦେଖନ୍ତୁ, ଓଡ଼ିଶା ଭୂମି ଅଛି ଶ୍ରୀ ଜଗନ୍ନାଥଙ୍କର ଭୂମି। ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୁଏ, ସେତେବେଳେ ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ତାଙ୍କର ଚିକିତ୍ସା ହେଇଥାଏ। ଆମକୁ ଓଡ଼ିଶାବାସୀ ତଥା ଓଡ଼ିଶା ସରକାର ଆଜି ସେ ଜାଣିବା ଦରକାର କି ଓଡ଼ିଶାବାସୀଙ୍କୁ ଏଇ ଯେଉଁ ମାନେ ସର୍ବପୁରାତନ ଆୟୁର୍ବେଦ ଚିକିତ୍ସା, ହୋମିଓପାଥିକ ଚିକିତ୍ସା, ଯୋଗର ଆବଶ୍ୟକ ଅଛି ନା ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ମହାମହିମ ମାନେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଦରବାରରେ ଆୟୁର୍ବେଦ, ହୋମିଓପାଥିକ, ଯୋଗ, ଆୟୁଷ ଚିକିତ୍ସାକୁ ପ୍ରମୋଟ କରୁଛନ୍ତି। ଅଥଚ ଓଡ଼ିଶାବାସୀଙ୍କୁ ସେଇଟା ଦରକାର ଅଛି ନା ନାହିଁ ଆମେ ଜାଣିବା ଦରକାର ଅଛି। ଆମକୁ ବିଗତ 7 ବର୍ଷ ହେଲା କୌଣସି ଗୋଟିଏ ମଧ୍ୟ ଆୟୁଷର ମାନେ ମେଡ଼ିସିନ ମିଳୁନି। ଆୟୁଷ ଫାର୍ମାସି, ଆୟୁର୍ବେଦ, ହୋମିଓପାଥିକ ଫାର୍ମାସି ଗୁଡ଼ାକ ବନ୍ଦ ହେଇଗଲାଣି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ଯେଉଁ ଆୟୁଷ ଛାତ୍ରମାନେ ବି ଅଛନ୍ତି, ବିଗତ 27 ଦିନ ହେଲା ସେମାନେ ରାଜରାସ୍ତାରେ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। କାରଣ କ'ଣ? ସେ ଦେଖୁଛନ୍ତି ଆମମାନଙ୍କର ସେମାନଙ୍କର ଭବିଷ୍ୟତ ସେମାନେ ଆମମାନଙ୍କୁ ଦେଖୁଛନ୍ତି। ଅତି ନିମ୍ନମାନର ଦରମାରେ ଆମେମାନେ ବେଠି ଖଟିଆ ଭଳିଆ ବିଗତ 24 ବର୍ଷ ହେଲା ଖଟୁଛୁ। 2001ରେ MHU mobile health ୟୁନିଟ୍ରେ, 2008ରେ କୋଲୋକେଟେଡ୍ ଭାଇମାନେ ଆମର ତଥା RBSK 2013ରୁ ଆଜି ପର୍ଯ୍ୟନ୍ତ ଆମେ ଖଟୁଛୁ। ବିଗତ ବିଜେଡ଼ି ସରକାରରେ ବାରମ୍ବାର ଆମକୁ ପ୍ରତିଶ୍ରୁତି ମିଳିଲା, କିନ୍ତୁ କେବଳ ପ୍ରତାରଣା, ଆମ କାମ ହେଇଯିବ ବୋଲି ବାରମ୍ବାର କୁହାଗଲା। ଏହି ସରକାରରେ ନୂଆ ଆଶା ଆକାଂକ୍ଷାରେ ବିଗତ ଡିସେମ୍ବର 2024ରେ ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ, ଆଉ ସରକାରଙ୍କ ସହିତ ବାରମ୍ବାର ବାରମ୍ବାର ଆମେ କଥା ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ତାଙ୍କ ସହିତ ବି ବାରମ୍ବାର ଦେଖା କରିଛୁ, ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବାରମ୍ବାର ଦେଖା କରିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବିଜେପି ସରକାର ଯେଉଁଟା ଅଛି ସେ ଆୟୁର୍ବେଦର ସରକାର ଅଛି, ଆୟୁଷର ସରକାର ଅଛି, ଆଉ ଜନତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ସେମାନେ ଚିନ୍ତିତ ଅଛନ୍ତି। ତେଣୁ ଅତି ଶୀଘ୍ର ସେ ଆମମାନଙ୍କର ଦାବିକୁ ପୂରଣ କରିବେ।
ଆପଣଙ୍କ ଯେଉଁ ଦାବି, 10ଟି ଦାବି।
କହୁଛି, ଆମେ 2001ରୁ MHU ଡାକ୍ତର, 2007ରୁ କୋଲୋକେଟେଡ୍ ଡାକ୍ତର, 2013 12-13ରୁ ଆମର RBSK ଡାକ୍ତର, ରାଜ୍ୟ ସରକାରଙ୍କ ଅଧୀନସ୍ଥ କାମ କରୁଛୁ ଏବଂ ଘାଟି ପାହାଡ଼ଠୁ ଆରମ୍ଭ କରି ବିଲ ପାହାଡ଼ଠୁ ଆରମ୍ଭ କରି ଆମେ ସମସ୍ତେ ସେବା ଦେଉଛୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମର ନ୍ୟାଯ୍ୟ ଦାବି ଯଥା ସ୍ଥାୟୀକରଣ ଏବଂ ଦରମା ବୃଦ୍ଧି ପାଇଁ ସରକାର କର୍ଣ୍ଣପାତ କରୁନାହାନ୍ତି। ବିଗତ ସରକାର କରୁନାହାନ୍ତି, ଏ ସରକାର ମଧ୍ୟ କରୁନାହାନ୍ତି। କେବଳ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଯେଉଁ 3000 ଡାକ୍ତର ଅଛି ରାଜରାସ୍ତାରେ ଓହ୍ଲେଇଛୁ, ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର, ଯୋଗ ଆୟୁର୍ବେଦକୁ ପ୍ରୋତ୍ସାହନ ଦେଉଥିବା ସରକାର ଏବଂ ମୋହନ ସରକାର, ମୋହନଜୀ ଏବଂ ଆମର ମହାଲିଙ୍ଗଜୀଙ୍କୁ ଅନୁରୋଧ କରୁଛୁ, ଆମର ସମସ୍ୟା ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆମର ଗଣତାନ୍ତ୍ରିକ ଉପାୟରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଅନିର୍ଦ୍ଦିଷ୍ଟ କାଳ ବାଧ୍ୟ ହେବୁ।
ଆୟୁଷ ୟୁନିୟନ ଆଜି ଆମର ଯେଉଁଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ଆମର ଏଠି ଗଭର୍ଣ୍ଣମେଣ୍ଟରେ ଆମେ ସେଇ ସବୁଥିରେ ଇନଭଲ୍ଭ ରହିଛୁ। ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଆମେ ଭାବେ କି ଆୟୁଷ ବୋଧେ ଅଲଗା ଅଲଗା ହେଇକି ଅଛି, କିନ୍ତୁ ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି କେହି ଅଲଗା ଅଲଗା ହେଇନାହାନ୍ତି। ଏଇଠି ସବୁ ଆୟୁଷ ଯେଉଁମାନେ କି ଓପିଡ଼ିରେ କାମ କରୁଛନ୍ତି, RBSK ଯେଉଁଟାକି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କାମ କରୁଛନ୍ତି, MHUରେ କାମ କରୁଛନ୍ତି, ସେ ସମସ୍ତେ ଆଜି ଏକାଠି ହୋଇଛନ୍ତି କେବଳ ଗୋଟିଏ ଜିନିଷ ପାଇଁକା, ସେଟା ହେଲା ଆୟୁଷର ଯେଉଁଟା ଆମର ଡିମାଣ୍ଡସ୍ ଅଛି, ଯେଉଁଟା 10 ଦଫା ଦାବି ଅଛି, ଆମର ଦାବି ଅଛି,
ଆପଣମାନେ ସମସ୍ତେ ଜାଣିଥିବେ, ବିଗତ 24 ବର୍ଷ ହେଇଗଲା ଆୟୁଷ ଡାକ୍ତରମାନେ ଓଡ଼ିଶାର ପୁରପଲ୍ଲୀରେ ମାନେ ନିଜର ସେବା ଦେଇ 2001ରେ
ଦୟାକରି ଟେଣ୍ଟ ଭିତରେ ଟିକେ ବସନ୍ତୁ।
ତା ପାଇଁକା ଆମେ ଆଜି ଏଠି ଅଛୁ।
ମୋବାଇଲ ହେଲ୍ଥ
ସାମ୍ବାଦିକ ଭାଇମାନେ ଆସୁଛନ୍ତି, ଆପଣମାନଙ୍କର ଗ୍ୟାଦରିଂଟା ଦରକାର।
ଆପଣ ବିଭିନ୍ନ ପ୍ରୋଗ୍ରାମ ମାନେ କାର୍ଯ୍ୟ କୋଭିଡ ନେଇକି ଦେଖନ୍ତୁ, ବିଭିନ୍ନ ପ୍ରକାର
ଦୟାକରି ବାହାରେ ବୁଲନ୍ତୁନି, ଭିତରେ ବସନ୍ତୁ।
ଓପିଡି ଆୟୁଷ ଡାକ୍ତର ହିସାବରେ ତଥା RBSKରେ 2013 ମସିହାରୁ ଆଜି ପର୍ଯ୍ୟନ୍ତ ସେବା ଦେଇ ଆସୁଛୁ।
ବନ୍ୟା, ବାତ୍ୟା, ଆପଣ ଯେତେ ସବୁ ଦେଖୁଥିବେ ସେଇ ସବୁଠି ଆୟୁଷ ହିଁ କାମ କରୁଛି। ଆମର ଯେତେ ପ୍ରକାର ଓପିଡ଼ିରେ ହସ୍ପିଟାଲ୍ସରେ ବିଭିନ୍ନ ପ୍ରକାର ଡ୍ୟୁଟିଜ୍ ଦିଆଯାଇଥାଉଛି, ସବୁଥି ପ୍ରକାର ଲେପ୍ରୋସି ହେଇଥାଉ ସେଟା, କିମ୍ବା ଆପଣଙ୍କର ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଅଛି ମାତୃ ସୁରକ୍ଷା ଯୋଜନା ହେଇଥାଉ, କିମ୍ବା ଆମର ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆପଣଙ୍କର ଜନସାଧାରଣମାନଙ୍କୁ ମୁଁ ଆପଣଙ୍କ ଥ୍ରୁରେ ଜଣାଇବା ପାଇଁ ଚାହୁଁଛି, ଏଇ ଭିତରେ ଆମର ଓଡ଼ିଶା ରାଜ୍ୟ 10,000ଟି କାର୍ଡ଼ିଆକ୍ ସର୍ଜରିଜ୍ କରାହେଇଛି, ଯେଉଁଟାକି RBSK ଥ୍ରୁରେ ଆମରି ପିଲାମାନେ।
କିନ୍ତୁ ଯୋଉ ସ୍ଥାୟୀ ନିଯୁକ୍ତି ଆମେ ବିଗତ 24 ବର୍ଷ ହେଲା ସରକାରଙ୍କ ମାନେ ସାମ୍ନାରେ ନିଜର ଯୋଉ ଦାବି ଉପସ୍ଥାପନ 24 ବର୍ଷ ହେଇଗଲା, ଗୋଟେ ମଧ୍ୟ ପଦବୀ ମାନେ ଆୟୁଷ ଡାକ୍ତର ପଦବୀ, ଯୋଉଟାକି ବହୁତ ଦୁଃଖର ବିଷୟ। ଆପଣମାନେ ଜାଣିଥିବେ, 26-27 ଦିନ ହେଇଗଲା ଆମର ଆୟୁଷ ଛାତ୍ର ସଂଘ ମଧ୍ୟ ମାନେ ନିଜର ଧାରଣା ଜାରି ରଖିଛି।
ଆମେ ଯଦି ହାର୍ଟ ଇଏଟା ଜାଣିପାରୁଛୁ, ଚିହ୍ନଟ କରିବା ପାଇଁ ଆମକୁ ପଠେଇ ଦିଆପାରୁଛି, ହେଲେ ଆମେ ସବୁ ଜିନିଷ କରୁଛୁ, କିନ୍ତୁ ଆମର ଯେତେବେଳେ ସମ୍ମାନର କଥା ଆସୁଛି, ଆମକୁ ବହୁତ ଜାଗାରେ ବହୁତ ସମୟରେ ଶୋଷଣର ଶିକାର ହେବାକୁ ପଡ଼ୁଛି।
ଦେଖନ୍ତୁ, ବିଗତ 23 ବର୍ଷ ହେଲା ଯୋଉ ଆମର ପୂର୍ବତନ ସରକାର ଥିଲା, ବାରମ୍ବାର ବାରମ୍ବାର ଆମେ ଗୁହାଳି କରି ଆସିଥିଲୁ ଆଉ ସେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ତାହା ପ୍ରତାରଣାରେ ପାଲଟିଛି, ଯାହାଫଳରେ ନୂଆ ସରକାର ଆସିଛନ୍ତି। ନୂଆ ସରକାର ଯୋଉଟାକି ଆମେ ଜାଣିଛୁ,
ଆଉ ଆମର ଯେଉଁ ଦରମାଟା ରହିଛି ବହୁତ ନିମ୍ନ ସ୍ତରର,
ଭାଇ ଓ ଭଉଣୀମାନେ,
ପ୍ରଧାନମନ୍ତ୍ରୀ, ଯଶସ୍ୱୀ
ଆଉ
ଆମେ 12ଟା
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି
ତାକୁ ମାନେ
ପର୍ଯ୍ୟନ୍ତ ଏଠି
ଆୟୁର୍ବେଦ
କଣ୍ଟ୍ରୋଲ କରିବା
ବସିବା,
ପ୍ରଚାର
ପାଇଁ ଗୋଟେ
ତାପରେ ଟିକେ ରାଲି
କରୁଛନ୍ତି, ଯୋଗର ପ୍ରଚାର
ଅଲଗା ପ୍ରକାର ସିଷ୍ଟମ
କରିବା,
କରୁଛନ୍ତି ସୁନ୍ଦର ଭାବରେ।
ରଖାହେଇଛି। ମୁଁ
ହେଲା?
ତ
ଏଇଟା ବହୁତ ପର୍ସନାଲି
12ଟା ଠିକ
ବର୍ତ୍ତମାନ ଓଡ଼ିଶା
ମାନେ ଇଏଟା କହିବାକୁ
12ରେ।
ସରକାର, ନୂଆ ସରକାର ଆକାଂକ୍ଷା ବଢିଛି,
ଚାହିଁବି, ଯେଉଁଟାକି ଆମର PI
ଦୟାକରି
ଆମର ଆଶା ବଢିଛି
ବୋଲି ରହିଛି,
ଖାଲି ଅଛି ଯଦି ଭିତରକୁ
ଆମର,
ଆମେ ଚାହୁଁଛୁ
ଅନ୍ୟ ଭଉଣୀମାନେ ଆସି
ସିଏ ନିର୍ଣ୍ଣୟ ନେବା
ସେଟାକୁ ଉଠେଇ ଦିଆଯାଉ,
ବସି ପଡ଼, କାହିଁ ଠିଆ
ଦରକାର କି ଆୟୁର୍ବେଦ
କାରଣ ସେଇ ମାଧ୍ୟମରେ
ହଉଛ?
ଓଡ଼ିଶା ମାଟିରେ ଆୟୁର୍ବେଦ, ହୋମିଓପାଥିକ, ଯୋଗର ଆବଶ୍ୟକ ଅଛି ନା ନାହିଁ।
ଧମକ ଚମକ ଦେଇକି ବହୁତ ସମୟରେ ମନେକର ଗୋଟେ ପିଲାଟେ କାମ ବି କରୁଛି, ସେଇଥିରେ କ'ଣ କରିବା, PI କାଟିଦେବେ।
ଯଦି ଆବଶ୍ୟକ ଅଛି, ଏଇ ଯୋଉ 23-24 ବର୍ଷର ଏକ୍ସପିରିଏନ୍ସ ଆୟୁଷ ଡାକ୍ତରମାନେ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସେବା ଦେଉଛନ୍ତି, ତାଙ୍କର ୟୁଜ୍ କରିକି ଆୟୁଷକୁ କେମିତି ପ୍ରମୋଟ କରାଯାଇପାରିବ।
ଏକ ତ ନିମ୍ନ ସ୍ତରର ଦରମା, ସେଥିରେ କାମ କରିକି ମଧ୍ୟ ଉପର ଅଥରିଟିସ୍ ମାନଙ୍କର ପାଖରେ ଏଇଟା ରାଇଟ୍ସ ଅଛି କି ସେମାନେ କାଟି ଦେଇପାରିବେ। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମନେକର ଜଣେ କାମ କରୁଛି, ଆମେ ହେଲୁ ଡକ୍ଟର୍ସ ଆଜ୍ଞା, ଆମ କାମକୁ ମୂଲ୍ୟାଙ୍କନ କରିବ କିଏ? ଜଣେ ଡାକ୍ତର। କିନ୍ତୁ ସେଇଟା ହେଉନାହିଁ। ସେଇଟା ଯଦି ହେଉନାହିଁ, ତାହେଲେ କେମିତି ଜାଣିପାରିବେ କି ଆମେ କ'ଣ କାମ କରୁଛୁ? ସବୁ ସମୟରେ ଯେତେ କାମ କଲେ ବି ଆମକୁ ବହୁତ, ଯେଉଁଥିପାଇଁକା ପାତର ଅନ୍ତର ବହୁତ ଜାଗାରେ କରାଯାଉଛି। ବହୁତ ସମୟରେ ଏଇଟା ବି ହେଉଛି, ଆମେ ବହୁତ କାମ କରିକି ଯେତେବେଳେ ଦେଖାଯାଉଛି ନାଇଁ ଜଣେ କାମ କରୁଛି, ତାକୁ କେମିତି ଦବା ପାଇଁ ବହୁତ ଜାଗାରେ ଚେଷ୍ଟା ହେଉଛି। ସୋ ବିଭିନ୍ନ ପ୍ରକାର ଶୋଷଣ ଥାଉଛି। ତ ଏ ସବୁର ସମାଧାନ ଆମର ଗୋଟିଏ ଜିନିଷ ଆମ ସରକାର କରିପାରିବେ, ଆମେ ରେଗୁଲାରାଇଜେସନ ଆମେ ଦାବି କରିଛୁ। ରେଗୁଲାରାଇଜେସନ ହେଲା ମୂଳ ଇଏ। ଆଉ ପ୍ରଥମତଃ ଆମେ କହିବୁ କି ଦରମାଟା ଇଏ କରନ୍ତୁ। ଆମେ ଯେତେବେଳେ ଆପଣ ଦେଖନ୍ତୁ ଦରଦାମ କୋଉ ଭଳିଆ ବୃଦ୍ଧି ହେଲାଣି, ସେଇଥିରେ ଆମର ସବୁ ଡାକ୍ତରମାନେ କେମିତି ପରିବାର ନେଇକି ତାଙ୍କର ଚଳେଇବେ? ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ଆମେ ନୁହେଁ କି କାହାକୁ ହଇରାଣ କରିବା ପାଇଁ ଆସିଛୁ, ବଟ୍ ଆମେ ଆପଣଙ୍କ ମାଧ୍ୟମରେ ଆମର ସରକାରଙ୍କଠୁ ବହୁତ ପଜିଟିଭ ଇଏ ରଖିଛୁ। ଆମେ ବହୁତ ଆଶାବାଦୀ ଅଛୁ ସରକାର ନିଶ୍ଚିନ୍ତ ଶୁଣିବେ, କାରଣ ଏତେ ପ୍ରକାର ସମଗ୍ର ଓଡ଼ିଶା ପାଇଁ ଆମେ ସବୁ ସମୟରେ କାମ କରି ଆସିଛୁ। ଆଜି ଏଠି ଆପଣ ଦେଖୁଥିବେ 30ଟା ଜିଲ୍ଲାର ଡାକ୍ତରମାନେ ଏଠି ଆଜି ଅଛନ୍ତି, କିନ୍ତୁ ଆମକୁ ଡାକ୍ତର କହିବା ପାଇଁ ଲାଜ ଲାଗୁଛି ଆଜ୍ଞା। ଆମକୁ ଲାଗୁଛି ଏଇଟା ଅଭିଶପ୍ତ ଜୀବନ। ମୁଁ ନିଜେ ମୋତେ ଲାଗୁଛି ମୁଁ କାହିଁକି ନିଟ୍ ଥ୍ରୁରେ ଯଦି ହେଲାନି, ମୁଁ ଅଲଗା କୌଣସି ଡିଗ୍ରୀ ଯଦି କରିଥାନ୍ତି ବରଂ ୟାଠୁ ବେଟର ଥାନ୍ତି, କାରଣ ଆମର ଇଏରେ ଅଲଗା ଇଏରେ ବି ଅଛନ୍ତି। ଆୟୁଷଠୁ ଅବହେଳିତ ଆଉ କେହି ବି ନାହାନ୍ତି, ଆୟୁଷ ସବୁଠୁ ବେଶୀ ଅବହେଳିତ ହେଇକି ଅଛି। ତ ସେଇଟା ହିଁ ଆମେ କହିବା ପାଇଁ ଆଜି ଆସିଛୁ। ଆମର ଏଇଟା କୋହ ଆଜ୍ଞା, ଆମେ ଏଇଟା କୌଣସି ଇଏରେ ଆମେ ପୁରା ଡେମୋକ୍ରାଟିକ୍ ୱେରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ଆପଣମାନଙ୍କ ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ। ଆମ ଦୁଃଖଟା ଟିକେ ଶୁଣନ୍ତୁ।